ସାରିକି ଆଇଲି, ତା ବାହାରିଲି ଫେର 5ଟା ପଞ୍ଚାୟତ। ଚାରିଆଡ଼େ ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଭାଇ ଭଉଣୀମାନେ, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ପାଇଁ ଚାରିଆଡ଼େ ମାତିଛୁ। ଆମେ ଗଲା ଥର ଥାର୍ଡ଼ ଥିଲୁ, ଏଥର ସେକେଣ୍ଡକୁ ଆଇଲୁଣି। ଯଦି ଏଇ ଟେମ୍ପୋ ଆମ ରହେ ତାହେଲେ ବୋଧେ ଫାଷ୍ଟ ହେଇଯିବୁ ପଞ୍ଚାୟତରେ, ଖୁବ୍ ବଢ଼ିଆ ହେବ। ଖୋର୍ଦ୍ଧା ଗଲା ଥର ଜିଲ୍ଲା ପରିଷଦ 0 ଥିଲା, ସରପଞ୍ଚ ସମିତି ମେମ୍ବର ଅଧିକା ଥିଲା। ଏଥର ଆମେ ଆଶା କରୁଛୁ 30ଟା ଜିଲ୍ଲା ପରିଷଦ ଜୋନ୍ରୁ ହାରାହାରି 14-15ଟା ଜୋନ୍ କଂଗ୍ରେସ ଦଖଲ କରିବ, ଖୁବ୍ ବଢ଼ିଆ ହେବ।
ସମଗ୍ର ଓଡ଼ିଶାରେ ବିଜେଡି ଦଳ କହୁଛି ଯେ ଆସ୍ଥା ଅଛି ଲୋକମାନଙ୍କର ଏବଂ ବିଜେଡି ଦଳ ଜିତିବେ ଭଲ ଭାବରେ।
ବିଜେଡି ଯଦି ଆସ୍ଥା ଅଛି, ପଇସା ଦେଇ କାହିଁକି ୱିଡ୍ର କରାଉଛନ୍ତି? ଧମକେଇ ୱିଡ୍ର କରୁଛନ୍ତି, ପୋଲିସ ଭୟ ଦେଖି ୱିଡ୍ର କରୁଛନ୍ତି। ଯଦି ଏତେ ଆସ୍ଥା ଅଛି, ଇଆଡ଼େ ତ କହିଛନ୍ତି ଇଲେକ୍ସନ କମିଶନ ଜରିଆରେ 2 ଜଣ ଧରିକି ଯିବେ ବୁଲିବା ପାଇଁ। ମାସ୍ ରାଲି କାହିଁ ହେଉଛି? ମାସ୍ ରୋଷେଇ କାହିଁ ହେଉଛି? ଟଙ୍କା କାହିଁ ବଣ୍ଟା ହେଉଛି? କମଳ ଚାଦର ବଣ୍ଟା ହେଉଛି କ'ଣ ପାଇଁ? କ'ଣ ପାଇଁ ମୁଁ ପଚାରିବାକୁ ଚାହେଁ ବିଜେଡି ଭାଇମାନଙ୍କ ପାଇଁ। ନୀତି ଗୋଟେ, ଇଲେକ୍ସନ କମିଶନ ଆଖି ବୁଜନି। ବିଜେଡି ପାଇଁ ଅଲଗା, କଂଗ୍ରେସ ପାଇଁ ଅଲଗା, ବିଜେପି ପାଇଁ ଅଲଗା, ଏ ନୀତି ନିୟମ କରନି। ଯାଉ ନୀତି ନିୟମ କରୁଛ ସମସ୍ତ ପାଇଁ କର, କଡ଼ାକଡ଼ି କର। ରାଲି ହେଇପାରିବନି, ଖାଇବା ପିଇବା ହେଇପାରିବନି, ଟଙ୍କା ବଣ୍ଟା ହେଇପାରିବନି, ମଦ ବଣ୍ଟା ହେଇପାରିବନି, ଜିନିଷପତ୍ର କମଳ ଚାଦର ବଣ୍ଟା ହେଇପାରିବନି। ନିୟମ ଗୋଟାଏ କର, ତାହେଲେ ବିଜେଡି ପ୍ରତି ସମର୍ଥନ ଅଛି ବୋଲି ଆମେ ଜାଣିବୁ।
ଆଜ୍ଞା, ତାହେଲେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ ସ୍ଥାନକୁ ଆସିବ ବୋଲି କୁହାଯିବ?
ବହୁତ ବଢ଼ିଆ ହବ, ଚମତ୍କାର, ଆଶାତୀତ ବାହାରେ। କାହିଁକି ହବ? ଦରଦାମ ପାଇଁ କାହିଁକି ହବ? ଆଇନ ଶୃଙ୍ଖଳା ପାଇଁ କାହିଁକି ହବ? ବେକାର ସମସ୍ୟା ପାଇଁ କାହିଁକି ହବ? ଚାଷୀ ଧାନ ଗୋଟେ ବିକ୍ରି କରିପାରୁନି, ଏଇଥିପାଇଁ ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି କଂଗ୍ରେସକୁ ଦେବେ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଦେଖିବା ପାଇଁ ମିଳିଲା, ପ୍ରସାଦ ହରିଚନ୍ଦନ ପୂର୍ବତନ ପିସିସି ସଭାପତି କାଲି ପ୍ରେସମିଟ୍ ଯୋଗେ ଟିକେ ଇମୋସନାଲ ହେଇଯାଇଥିଲେ।
ନାଇଁ, ମୁଁ କହିପାରିବିନି, ପର୍ସନାଲ ମ୍ୟାଟର। ମୁଁ ତାଙ୍କ ସହିତ ଦେଖା ହେଇନି, କଥା ହେଇନି। ସେ ଜଣେ କଲଚର ଲୋକ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଲର୍ଣ୍ଣେଡ ଲୋକ। ମୋ ଭଳିଆ ଯାହା ପାଇବେ ତାହା କହିଦେବେ, ସେ ଟାଇପ୍ର ଲୋକ ନୁହଁ। ମାପି ଚିନ୍ତିକି ସେ କୁହନ୍ତି। ସେ କ'ଣ କହିଛନ୍ତି ନ କହିଛନ୍ତି ମୁଁ ବି ଜାଣିପାରୁନି, କାରଣ ମୁଁ ଭୋଟ ପ୍ରଚାର ଚାରିଆଡ଼େ ମାତିଛି। ତାଙ୍କ ସହିତ ଚର୍ଚ୍ଚା ହେଲେ, ଦଳ ବିଷୟରେ ତାଙ୍କ ବିଷୟରେ ଚର୍ଚ୍ଚା ହେଲେ ମୁଁ ଆପଣମାନଙ୍କୁ ଟିପ୍ପଣୀ ଦେବି।
କାଲି ସାମ୍ବାଦିକ ସମ୍ମିଳନୀ ଶୁଣି ନାହାନ୍ତି ଆପଣ?
ନାଇଁ, ମୁଁ ଆଉ ସମୟ ପାଇନି। ମୁଁ ରାତି 11ରେ ଘରକୁ ଫେରିଛି, ଫେର ସକାଳ 7ରୁ ଯାଇ 3ଟା ପଞ୍ଚାୟତ ବୁଲିକିରି ଏଇନା ବାଲିପାଟଣା ବାଲିଅନ୍ତା ଯାଇଥିଲି। ମୋ ନିର୍ବାଚନ ବାହାରେ ମୁଁ ଖୋର୍ଦ୍ଧା ଚାରିଆଡ଼େ ବୁଲୁଛି।
ଧନ୍ୟବାଦ।
ଧନ୍ୟବାଦ ଭାଇ।